Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ମ୍ୟାଟ୍ରିକ୍ ଏକ୍ଜାମ୍ ଯେଉଁ ପିଲାମାନେ ଦେଇଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଅପଡେଟ୍। ଆପଣଙ୍କର ରେଜଲ୍ଟ ଆସନ୍ତାକାଲି, ମାନେ ଜୁଲାଇ 4 ତାରିଖ ସୋମବାର ଦିନ ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଇବାକୁ ଯାଉଅଛି। ଏବଂ ଏହି ରେଜଲ୍ଟଟି କେମିତି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ, କେଉଁ ୱେବସାଇଟ୍ରେ ଦେଖିପାରିବେ, କ'ଣ ସବୁ ପ୍ରୋସିଜିଓର ରହିବ, ଆପଣଙ୍କୁ କ'ଣ ସବୁ ଦରକାର ପଡ଼ିବ ରେଜଲ୍ଟ ଦେଖିବା ପାଇଁ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବତେଇବି। ଏବଂ ଆପଣଙ୍କୁ ସର୍ବପ୍ରଥମେ ରେଜଲ୍ଟ ଯେମିତି ଦେଖିପାରିବେ, ତାର ସବୁ କିଛି କ୍ଲିୟରଲି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅନ୍ତୁ। କାହିଁକି ନା ଆସନ୍ତାକାଲି ଯେତେବେଳେ ରେଜଲ୍ଟ ଆପଣଙ୍କ ୱେବସାଇଟ୍ରେ ଆଭେଲେବଲ୍ ହେବ, ତା ପୂର୍ବରୁ ହିଁ ମୁଁ ଆପଣମାନଙ୍କ ସହିତ ଲାଇଭ୍ରେ ଯୋଡ଼ି ହେବି ଏବଂ ଆପଣଙ୍କର ରେଜଲ୍ଟକୁ ନେଇ ଆମେ ଚର୍ଚ୍ଚା କରିବା ଏବଂ ରେଜଲ୍ଟଟି ଲାଇଭ୍ରେ ଆପଣଙ୍କ ରେଜଲ୍ଟଟି ଆମେ ଦେଖିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ରହୁଛି, ଆପଣ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ bseodisha.ac.in। ଏଇଟା ଆପଣ ଯେତେବେଳେ କାଲି ଏଣ୍ଟର କରିବେ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରରେ, ଆପଣଙ୍କୁ ଏମିତି ଗୋଟେ ପେଜ୍ ଓପନ୍ ହେଇକି ଦେଖିବାକୁ ମିଳିବ। ଏବଂ ଏହି ପେଜ୍ରେ ଆପଣଙ୍କୁ ଏଠାରେ ଦେଖିପାରୁଛନ୍ତି, ଏହି ସେକ୍ସନ୍ ଯେଉଁଟା ଦେଖାଯାଉଛି, ଏହି ସେକ୍ସନ୍ରେ ଆପଣଙ୍କୁ ରେଜଲ୍ଟଟି ଦେଖିବାକୁ ମିଳିବ। ତ ସେତେବେଳେ ଆପଣ କ'ଣ କରିବାକୁ ଅଛି? ଏଠାରେ ରିଡ୍ ମୋର୍ ସେକ୍ସନ୍ ଦେଖାଯାଉଛି, ରିଡ୍ ମୋର୍ରେ କ୍ଲିକ୍ କରନ୍ତୁ କିମ୍ବା ଉପରେ ମଧ୍ୟ ଦେଖାଯାଇପାରେ। ଏବଂ ଏହି ଉପର ସେକ୍ସନ୍ରେ ହିଁ ଆପଣଙ୍କୁ BSE Odisha 10th class result ବା କ୍ଲାସ୍ ଏକ୍ସ ରେଜଲ୍ଟ ବୋଲି ଆପଣଙ୍କୁ ଦେଖିବାକୁ ମିଳିବ, ଯେତେବେଳେ ଆସନ୍ତାକାଲି ରେଜଲ୍ଟଟି ରିଲିଜ୍ ହେବ। ତାପରେ ଫ୍ରେଣ୍ଡସ୍, ରହିଲା ଆପଣଙ୍କର ଆଉ ଗୋଟେ ୱେବସାଇଟ୍ ମୁଁ ଯେଉଁଟା କହିବି, ଆପଣଙ୍କର ରହିଛି ଯେଉଁଟା ଆପଣଙ୍କର ଇଣ୍ଡିଆ ଲେଭେଲର ଯେଉଁ ଆପଣଙ୍କର ରହିଛି, indiaresults.com ଲେଖିକି ସର୍ଚ୍ଚ କରନ୍ତୁ ବା ଇଣ୍ଡିଆ ରେଜଲ୍ଟସ୍ ଲେଖିକି ଆପଣ ସର୍ଚ୍ଚ କରିପାରିବେ ବ୍ରାଉଜରରେ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଖୋଲିବ। ଏଠାରେ ଆପଣଙ୍କୁ କ'ଣ କରିବାର ଅଛି ନା ଓଡ଼ିଶାରେ କ୍ଲିକ୍ କରିବାର ଅଛି। ଓଡ଼ିଶାରେ କ୍ଲିକ୍ କରନ୍ତୁ। ଏଇ ଓଡ଼ିଶାରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଆସିବ, ଦେଖିପାରୁଥିବେ। ଏଠାରେ ଆପଣ ଯଦି ପୂର୍ବରୁ ରେଜିଷ୍ଟର କରୁଛନ୍ତି, ତାହେଲେ କାଲି ଆସନ୍ତା କାଲି ଯେତେବେଳେ ରେଜଲ୍ଟ ଆସିବ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ରେଜଲ୍ଟଟି ମେସେଜ ମାଧ୍ୟମରେ ମିଳିଯିବ ବା ରେଜଲ୍ଟ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଆସିପାରିବ। ହେଲା ତ ଫ୍ରେଣ୍ଡସ୍, ଏଟା ରେଜିଷ୍ଟର ମଧ୍ୟ କରିପାରିବେ ଆପଣମାନେ, ଯାହା ଆପଣଙ୍କର ଡିଟେଲ୍ସ ମାଗୁଛି ଦେଇକି। ତାପରେ ଆଉ ଗୋଟେ ୱେବସାଇଟ୍ କଥା ଯଦି ଆମେ କହିବା ଫ୍ରେଣ୍ଡସ୍, ନେକ୍ସଟ ୱେବସାଇଟ୍ ରହିଛି ଆପଣଙ୍କର odisharesults.nic.in। ଏଇଟା ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏଠାରେ ଆପଣଙ୍କର ଉପର ସେକ୍ସନରେ ହିଁ ବିଏସ୍ଇ ଓଡ଼ିଶାର ସେକ୍ସନରେ ଆସିଯିବ ଆପଣଙ୍କର କ୍ଲାସ୍ 10 ରେଜଲ୍ଟଟି, ଯେଉଁଟା ମଧ୍ୟ ଆପଣ ଦେଖିପାରିବେ। କ'ଣ ସବୁ ଆପଣଙ୍କ ନିଡ୍ ରହିବ? ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ମାଗିପାରେ, ତା ସହିତ ଆପଣ ଡେଟ୍ ଅଫ୍ ବାର୍ଥ ମଧ୍ୟ ମାଗିପାରେ କିମ୍ବା ରୋଲ୍ ନମ୍ବର ମାଧ୍ୟମରେ ମଧ୍ୟ ଆପଣ ରେଜଲ୍ଟଟି ଦେଖିପାରିବେ ଫ୍ରେଣ୍ଡସ୍। ତ ଯେକୌଣସି ୱେବସାଇଟ୍ରେ ଆପଣଙ୍କ ଅଲଗା ଅଲଗା ୱେବସାଇଟ୍ରେ ଅଲଗା ଅଲଗା ଆପଣଙ୍କର ମାଗିବାର ଚାନ୍ସେସ୍ ରହୁଛି। SMS ମାଧ୍ୟମରେ ମଧ୍ୟ ଆପଣ ରେଜଲ୍ଟଟି ଦେଖିପାରିବେ। ତାହା କେମିତି ଦେଖିପାରିବେ, ଆସନ୍ତାକାଲି ମୁଁ ଯେତେବେଳେ ରେଜଲ୍ଟଟି ଆନାଉନ୍ସ ହେବ, ତା ପୂର୍ବରୁ ଆପଣମାନଙ୍କୁ ଜଣାଇବି ଫ୍ରେଣ୍ଡ। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ଆଜି ରାତିରେ ମଧ୍ୟ ଗୋଟେ ଲାଇଭ୍ ସେସନ୍ ଆମେ ରଖିବା 8ଟା ବା 8:30ରେ। ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆମେ ରାତି 8ଟାରେ ମଧ୍ୟ ଆପଣମାନଙ୍କ ସହିତ କଥା ହେବୁ। ଆପଣଙ୍କ ରେଜଲ୍ଟକୁ ନେଇ କିଛି ଭୟ କରିବାର ନାହିଁ। ଯାହା ତ ଏକ୍ଜାମ୍ ଆପଣମାନେ ଦେଇସାରିଛନ୍ତି, ରେଜଲ୍ଟଟି ଆମେ ଦେଖିବା କାଲି, ଆସନ୍ତାକାଲି ଲାଇଭ୍ରେ। ଆମ ସହିତ ଯୋଡ଼ି ହୁଅନ୍ତୁ ସ୍ମାର୍ଟ ଓଡ଼ିଆ ସହିତ ଏବଂ ଆପଣଙ୍କର ରେଜଲ୍ଟଟି ଆମେ ନିହାତି ଦେଖିବୁ। ଧନ୍ୟବାଦ ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏ ପର୍ଯ୍ୟନ୍ତ ଯଦି ଆପଣ ଆମକୁ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଏବଂ ଟେଲିଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଫେସବୁକ୍ରେ ଆମକୁ ଲାଇକ୍ କରିଦେବେ, ଇନଷ୍ଟାଗ୍ରାମରେ ଫଲୋ କରିଦେବେ ଏବଂ ଟେଲିଗ୍ରାମରେ ଜଏନ୍ କରିନେବେ। ଡେସ୍କ୍ରିପ୍ସନରେ ସମସ୍ତର ଲିଙ୍କ୍ ଆପଣଙ୍କୁ ମିଳିଯିବ। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ନୂଆ ଭିଡ଼ିଓରେ। ଭିଡ଼ିଓଟିକୁ ସେବା ପର୍ଯ୍ୟନ୍ତ ଅତି ମାତ୍ରାରେ ସେୟାର କରିବାକୁ ଜମାରୁ ଭୁଲିବେନି।